ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ବୁଲୁଛି ବାଘ। ଗଞ୍ଜାମ ଜିଲ୍ଲା ସାମନ୍ତିଆପଲ୍ଲୀ ରେଞ୍ଜ ସୀମା ପାର୍ଶ୍ୱରେ ଥିବା ଆନ୍ଧ୍ରପ୍ରଦେଶ ଅଞ୍ଚଳର କେତେକ ଗାଁରେ କିଛି ଦିନ ପୂର୍ବେ ବାଘ ଥିବା ଆନ୍ଧ୍ର ବନ ବିଭାଗ ସୂଚନା ପାଇଛନ୍ତି। ଆଉ ଏପଟେ ଓଡ଼ିଶା ବନ ବିଭାଗ ସୀମାନ୍ତରେ ଥିବା କେତେକ ଗାଁରେ ଲୋକଙ୍କୁ ସଚେତନ କରିଛି। ଗଜପତି ପରେ ବାଘଟି ଆନ୍ଧ୍ର କଭେଟି ରାଜପୁର ଭିନ୍ଦେଗିରି ଅଞ୍ଚଳକୁ ଆସିଥିବାର ପାଦଚିହ୍ନରୁ ଜଣାପଡ଼ିଥିଲା। ବାଘଟି ସୋମପେଣ୍ଟା ଅଞ୍ଚଳରେ 6ଟି ଗୋରୁକୁ ଆକ୍ରମଣ କରି କ୍ଷତାକ୍ତ କରିଥିଲା, 3ଟି ଗୋରୁଙ୍କୁ ମାରିଥିଲା। ତେଣୁ ବିଭିନ୍ନ ଗାଁରେ ବନ ବିଭାଗ ପକ୍ଷରୁ ବାଘକୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦିଆଯାଇଛି। ତେବେ ଗଞ୍ଜାମ ସୀମାକୁ ବାଘ ଆସିନଥିବା ବେଳେ ଏଥିପ୍ରତି କଡ଼ା ନଜର ରଖାଯାଇଥିବା କହିଛନ୍ତି ବ୍ରହ୍ମପୁର ଡିଏଫ୍ଓ।
ଭୟଭୀତ ହେବା କଥା ନୁହେଁ, କ୍योंकि ଆମର ଏଇଠି ନାହିଁ ବାଘ, ସେ ଆନ୍ଧ୍ରା ବର୍ଡରରେ ଅଛି, ଆମର ଏଇଠି ନାହିଁ, ସେ ବେଶୀ ଦୂର ଅଛି।
ତଥାପି କଡ଼ା ନଜର ରଖାଯାଇଛି ନା ସାର୍?
ନଜର ରଖାଯାଇଛି, ଡେଲି ମର୍ଣ୍ଣିଂ ଇଭିନିଂ ବି ପେଟ୍ରୋଲିଂ କରୁଛି ଆମର ଷ୍ଟାଫ୍ ଯେଉଁ ଅଛି, ସାମନ୍ତପଲ୍ଲୀ ହଉ, ବ୍ରହ୍ମପୁର ହଉ, ସେ ଆନ୍ଧ୍ରା ଷ୍ଟାଫ୍ ସାଙ୍ଗେ ମର୍ଣ୍ଣିଂ ଇଭିନିଂ ଡେଲି ପେଟ୍ରୋଲିଂ ଚାଲିଛି।
ସୁରଜିତ ପଣ୍ଡା ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ସୁରଜିତ, ଏ ବାବଦରେ ଅଧିକ କ'ଣ ତଥ୍ୟ ଆସୁଛି? ଲୋକମାନେ କିଭଳି ଭାବରେ ଭୟଭୀତ ନ ହେବେ, ତା ସହିତ କିଭଳି ଭାବରେ ସଚେତନ ହୋଇପାରିବେ, ଏ ତମାମ ଦିଗକୁ ନେଇ ବନ ବିଭାଗ ପକ୍ଷରୁ ପ୍ରୟାସ କ'ଣ ଦେଖୁଛନ୍ତି?
ନିଶ୍ଚିତ ରୂପେ ନଳିନୀ, ଦେଖନ୍ତୁ ଯୋଉଭଳି ଭାବେ ଭିଜୁଆଲ ଭାଇରାଲ ହେଇଛି ଏବଂ ଏ ମୋବାଇଲରୁ ସେ ମୋବାଇଲକୁ ଗତ କିଛି ଦିନ ହେଲା ଏ ଭିଜୁଆଲ ଭାଇରାଲ ହଉଛି। ଏଥିରେ ଗଞ୍ଜାମ, ଗଜପତି ଏବଂ ଆନ୍ଧ୍ର ସୀମାନ୍ତ ଅଞ୍ଚଳ ବାସିନ୍ଦା ମାନେ ଯେତେବେଳେ ବାଘର ଚିତ୍ର ଦେଖୁଛନ୍ତି, ସେତେବେଳେ ଟିକେ ଭୟଭୀତ ହେଉଛନ୍ତି। କାହିଁକି ବିଭିନ୍ନ ସମୟରେ ଯେତେବେଳେ ସେମାନେ ମେଡିକାଲ କାମରେ ହୁଅନ୍ତୁ କିମ୍ବା ଅନ୍ୟାନ୍ୟ କାମରେ ଗଞ୍ଜାମ, ଗଜପତି ଏବଂ ଆନ୍ଧ୍ରପ୍ରଦେଶ ଯୋଉ ରାସ୍ତା ଦେଇ ଅଛି, ଏମାନଙ୍କୁ ଗମନାଗମନ କରିବା ବା ଯିବା ଆସିବା ବେଳେ ଜଙ୍ଗଲ ଦେଇ ଯିବାକୁ ପଡୁଛି। ଏ ଚିତ୍ର, ଏ ଭିଜୁଆଲ ଭାଇରାଲ ହେବା ପରେ ଲୋକଙ୍କ ମନରେ ଟିକେ ଭୟ ରହିଛି ଯେ ବାଘ ହଠାତ୍ କେତେବେଳେ, ଯେହେତୁ ରାସ୍ତା ଉପରକୁ ଆସୁଛି, ଏ ଚିତ୍ର ଭାଇରାଲ ହେଇଛି, ତେଣୁକରି କାଳେ କେତେବେଳେ ବାଘ ଆସିପାରିବ ଏବଂ ଆକ୍ରମଣ କରିପାରିବ, ଏ ନେଇକି ଲୋକଙ୍କ ମନରେ ଗୋଟେ ଭୟ ରହିଛି। ତେଣୁକରି ଲୋକେ ଆତଙ୍କିତ ହୋଇଛନ୍ତି। କିନ୍ତୁ ଯେତେବେଳେ ଆମେ ବନ ବିଭାଗଙ୍କ ସହିତ ଆଲୋଚନା କଲୁ ଏବଂ ପ୍ରତିକ୍ରିୟା ମନାଉଥିଲୁ, ସେ ମଧ୍ୟ କହିଛନ୍ତି ଯେହେତୁ ଗଞ୍ଜାମ ସୀମାନ୍ତକୁ ବର୍ତ୍ତମାନ ବାଘ ଆସିନି କିମ୍ବା ଗଜପତି ସୀମାନ୍ତରେ ରହିଛି, ଆନ୍ଧ୍ରପ୍ରଦେଶ ଯୋଉ ଆନ୍ଧ୍ର ଯୋଉ କହୁଛନ୍ତି ସେଇ ସୀମାନ୍ତରେ ରହିଛନ୍ତି, ଗଜପତି ଜିଲ୍ଲାରେ ପ୍ରବେଶ କରିନି କିମ୍ବା ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିନି, ସୀମାନ୍ତ ଅଞ୍ଚଳରେ ଅଛି। ତ ନିଶ୍ଚିତ ରୂପେ ଏ ପ୍ରତି କଡ଼ା ନଜର ରଖିଛୁ ଏବଂ କିଭଳି ଭାବେ ଏହାର ପ୍ରତିକାର ହେଇପାରିବ ଏବଂ ବନ ବିଭାଗ ଏବଂ ବନ କର୍ମଚାରୀଙ୍କ ମଧ୍ୟ ସତର୍କତା ନଜର ରଖାଯାଇଛି ଏବଂ ସତର୍କ ସୂଚନା ମଧ୍ୟ ଦିଆଯାଇଛି ଯେ ଲୋକମାନେ କୌଣସି ମଧ୍ୟ କିଛି ଭୟଭୀତ ହେବାର ଆବଶ୍ୟକ ନାହିଁ। କାହିଁକି ଏଥିପାଇଁ ଆନ୍ଧ୍ରପ୍ରଦେଶର ଯୋଉ ବନ ବିଭାଗ ରହିଛି ତାଙ୍କ ସହିତ ପ୍ରତ୍ୟେକ ଦିନ ଯୋଗାଯୋଗ ହଉଛି ଏବଂ ସକାଳ ଏବଂ ସନ୍ଧ୍ୟାରେ ମଧ୍ୟ ଏ ନେଇକି ଆବଶ୍ୟକ ପେଟ୍ରୋଲିଂ ହେଉଛି। ତେଣୁ କୌଣସି ଲୋକେ ବା କୌଣସି ବାସିନ୍ଦା ଏଥିପ୍ରତି ଭୟଭୀତ ନ ହେବାର ଆବଶ୍ୟକ ଏବଂ ଭୟଭୀତ ହୁଅନ୍ତୁ ନାହିଁ, ଏ ପରାମର୍ଶ ମଧ୍ୟ ବନ ବିଭାଗ ଦେଇଛି ନଳିନୀ।
ସୁରଜିତ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।